ହରି ଓମ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀମଦ୍ ଭାଗବତ ଗୀତାର ଏକ ପ୍ରମୁଖ ତତ୍ତ୍ୱ। ଜୀବ ଯେତେବେଳେ ମାୟାରେ ଆଚ୍ଛାଦିତ ହୋଇଯାଏ, ସେତେବେଳେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହି ଷଢ଼ରିପୁ ଜୀବକୁ ବନ୍ଧନ କରି ରଖିଥାଏ। ଶ୍ରୀମଦ୍ ଭାଗବତ ଗୀତା। ରଣକ୍ଷେତ୍ରରେ ଧନୁ ଥୋଇ ରଥ ଉପରେ ବସି ପଡ଼ିଲେ ଧନୁର୍ଧାରୀ ଅର୍ଜୁନ। ଶୋକ ସନ୍ତପ୍ତ ହୋଇ ବସି ପଡ଼ିଛନ୍ତି। ମନରେ ଅନେକ ବିଚାର ବିମର୍ଶ। ଅର୍ଜୁନଙ୍କର ଏ ଅବସ୍ଥା ଦେଖି ଆଚମ୍ବିତ ହୋଇଗଲେ ଶ୍ରୀକୃଷ୍ଣ ଭଗବାନ। ହେ ଅର୍ଜୁନ, ହଠାତ୍ ତୁମ ମନରେ ଏ କି ଅନାର୍ଯ୍ୟ ପରି ମୋହ? ଏ ମୋହ ତୁମର କେଉଁଠୁ ଆସିଲା, ଯେଉଁ ମୋହ ଦ୍ୱାରା ସ୍ୱର୍ଗପଥ ରୁଦ୍ଧ ହୋଇଯାଏ? ଅର୍ଜୁନ ଅଶ୍ରୁଜଳ ପୂର୍ଣ୍ଣ ଚକ୍ଷୁରେ ଚାହିଁଛନ୍ତି ଭଗବାନ କୃଷ୍ଣଙ୍କୁ। କହିଲେ, ହେ ହୃଷିକେଶ, ହେ ଜନାର୍ଦ୍ଦନ, ଏ ଯେଉଁମାନଙ୍କୁ ମୁଁ ଆଜି ରଣକ୍ଷେତ୍ରରେ ଦେଖୁଛି, ସେମାନେ ହେଉଛନ୍ତି ମୋର ଆତ୍ମୀୟ ସ୍ୱଜନ, ପୁତ୍ର, ନାତି, ବନ୍ଧୁ, ଗୁରୁଜନ। ଏମାନଙ୍କୁ ମାରି ମୁଁ ମୋର ଧର୍ମ ନଷ୍ଟ କରିବା ପାଇଁ ଚାହୁଁନାହିଁ। ହେ କେଶବ, ଆପଣ ମୋର ମାର୍ଗଦର୍ଶନ କରନ୍ତୁ। ଶ୍ରୀକୃଷ୍ଣ ବୁଝାଇଦେଲେ, ହେ ଅର୍ଜୁନ, ଯେଉଁ ବିଷୟରେ ଦୁଃଖର କାରଣ ନୁହେଁ, ସେଥିପାଇଁ ଦୁଃଖ କରିବା ଅନୁଚିତ। ଏ ଶରୀର ନଷ୍ଟ ହୋଇଗଲେ ସୁଦ୍ଧା ଆତ୍ମାର ବିନାଶ ଘଟେ ନାହିଁ। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ତେଣୁ ବିଦ୍ୱାନ ପଣ୍ଡିତମାନେ ଜୀବିତ କିମ୍ବା ମୃତ ଲାଗି ଶୋକ କରନ୍ତି ନାହିଁ କି ବ୍ୟଥିତ ହୁଅନ୍ତି ନାହିଁ। ଶରୀରଧାରୀର ଯେପରି ବାଲ୍ୟ, ଯୌବନ, ଜରା, ସେହିପରି ମଧ୍ୟ ଆତ୍ମାର ଗତି। ଆଗାମୀ ତତ୍ତ୍ୱ ଦର୍ଶନରେ ପୁଣି ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।